କୀଚକ ବାହୁବଳେ।
କୀଚକ ବାହୁବଳେ ଉଡ଼େ ବିରାଟପୁର ବିଜୟ ପତାକା। ଅର୍ଦ୍ଧାଙ୍ଗିନୀ ରାଣୀ ସୁଦଶା ଗର୍ଭରୁ ପୁତ୍ର କନ୍ୟା ଉତ୍ତରା କୁମାର ଉତ୍ତରା ବାଳି ଜନ୍ମ ଲାଭ କରି ଜଗତେ ବିଜୟ ହୋଇଛନ୍ତି।
ଆଜ୍ଞା ମହାରାଜ, ଆଜି ମୁଁ ମହେନ୍ଦ୍ର ବେଳା ଦେଖି ଆସିଛି, ନିଶ୍ଚୟ କିଛି ଲାଭ ହେବ।
ହାସ୍ୟରତ୍ରେ ସତ୍ୟର ଛଳନା।
ଛଳନା ନୁହେଁ ମହାପ୍ରଭୁ, ଏ ବ୍ରାହ୍ମଣର ବାକ୍ୟ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହାସ୍ୟରତ୍ରେ ବନ୍ଦ କର ତୁମର ହାସ୍ୟ ଲାଭ।
କିନ୍ତୁ ଯାହା କିଛି ଲାଭ ହେବ, ଏ କଷ୍ଟ ପେଟ ପାଟଣାକୁ ଟିକେ ସାହାଯ୍ୟ କରିବେ ବୋଲି ଆଶା କରୁଛି ମହାରାଜ। ଯାହା କିଛି ଲାଭ ହେବ, ଆଉ କୋଠା ବାରଣ୍ଡା ତଳେ ବସନ୍ତି ନାହିଁ। ଆପଣ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ହାସ୍ୟରତ୍ନି, ବନ୍ଦ କର ତୁମର ହାସ୍ୟାଳାପ। ଆଜ୍ଞା।
ଆଜ୍ଞା।
ପ୍ରାଣୀ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ସଦା ସର୍ବଦା ବଜର ବଜର ହୋଇ ଏସବୁ ନଜରଟା ହଟି ଯାଇଛି, ଏକାବେଳେ କମି ଯାଇଛି। ଦେଖନ୍ତୁ, ଏଥର କାଷ୍ଠ ପରି ଅଷ୍ଟକୁ ଭିଡ଼ି ପ୍ରାଣ ଛାଡ଼ିଲା ଭଳି ମୁଁ ଠିଆ ହୋଇ ରହିଛି। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ।
ଜୟ ମହାରାଜାଙ୍କର ଜୟ ହେଉ। ଭଗବାନ ଆପଣଙ୍କ ମଙ୍ଗଳ କରନ୍ତୁ।
ଆସନ୍ତୁ ପଣ୍ଡିତ ମହାଶୟ, ଆସନ ଗ୍ରହଣ କରନ୍ତୁ।
ଆଜ୍ଞା, ଗେରୁଆ ବିଭୂଷିତ ହେଉ ଯେଉଁ ଜଣକ ଆସୁଛନ୍ତି, ସେ ସ୍ୱର୍ଗପୁରର ଦେବତା ଭଳି ଲାଗୁଛନ୍ତି। ଦେଖୁଛନ୍ତି ଆଜ୍ଞା, କେମିତି ଦେବତା ଭଳି ଦେଖାଯାଉଛନ୍ତି। ଆସନ୍ତୁ, ଆସନ୍ତୁ ମହାରାଜ।
କେଉଁ ଦେଶେ ଘର ତବ, କି ନାମ ତୁମର, ଆସିବା ଅଭିପ୍ରାୟ?
ମହାରାଜ, ମୁଁ ହସ୍ତିନାର ରାଜା ଯୁଧିଷ୍ଠିରଙ୍କ ନିକଟରେ ସଭା ପଣ୍ଡିତ ଥିଲି। ସେହି ଯୁଧିଷ୍ଠିର ପଶା ଖେଳରେ ପଣ କରି 12 ବର୍ଷ ବନବାସ ଗଲେ। ମୁଁ ଅନ୍ୟ ଆଶ୍ରୟ ନ ପାଇ ଆପଣଙ୍କ ନିକଟକୁ ଆସିଛି। ଭାବୁଛି ଏଇଠାରେ ମୋର ସ୍ଥାନ ଅଛି ବୋଲି।
କିଛି ଚିନ୍ତା ନାହିଁ, ସୌଭାଗ୍ୟ ବଳରୁ ଆପଣଙ୍କ ପରି ଜଣେ ସୁଶାନ୍ତଶୀଳ ପଣ୍ଡିତକୁ ପାଇ ଜୀବନ ହୋଇଛି ସାର୍ଥକ। ରହନ୍ତୁ ପାଶେ ମୋର, ନିରାପଦ ରହନ୍ତୁ।
ମହାରାଜ, ଆଉ ଜଣେ ବ୍ରାହ୍ମଣ ଆସି ସିଂହଦ୍ୱାରେ ଦଣ୍ଡାୟମାନ। ଯାଅ ପ୍ରହରୀ, ଘେନି ଆସ ବ୍ରାହ୍ମଣଙ୍କୁ ଏଠି।
ଜୟ ମହାରାଜାଙ୍କର ଜୟ ହେଉ, ଜୟ ମହାରାଜାଙ୍କର ଜୟ ହେଉ।
କୁହ ବ୍ରାହ୍ମଣ, କେଉଁ ଦେଶେ ଘର ତବ, କି ନାମ ତୁମ୍ଭର, ଆସିବା ଅଭିପ୍ରାୟ?
ମହାରାଜ, ମୁଁ ଧର୍ମରାଜ ଯୁଧିଷ୍ଠିରଙ୍କ ନିକଟରେ ସୁପକାର କାର୍ଯ୍ୟରେ ଥିଲି। ପଶା ଖେଳ ଖେଳି ବନବାସ ଯିବା ହେତୁ ମୁହିଁ ଆଶ୍ରୟହୀନ ହୋଇ ବୁଲୁଛି। ଭାବୁଛି ଏଇଠାରେ ମୋର ଆଶ୍ରୟ ଅଛି ବୋଲି।
ତେବେ ଶୁଭକାର କାର୍ଯ୍ୟ ପ୍ରସ୍ତୁତ ହୋଇପାରିବ?
ଅତି ଅତି ଉତ୍ତମ ରୂପେ ରନ୍ଧନ କରିପାରେ ମୁହିଁ।
ହାସ୍ୟରତ୍ନେ।
ଆଜ୍ଞା ମହାରାଜ।
ୟାଙ୍କୁ ନେଇ ରୋଷେଇ ସ୍ଥଳରେ ନିଯୁକ୍ତ କରାଅ। ଯାଅ, ଶୀଘ୍ର ଯାଅ।
ଆଜ୍ଞା ମହାରାଜ, ଆପଣ ଦେଖନ୍ତୁ, ଏ କେତେ ବଡ଼ ପେଟ ଲୋ ବାପା, ଏ କରିବ କଣ? ଆ ପେଟକୁ ତ ସବୁ ନିଅଣ୍ଟ, ଇଏ ରାନ୍ଧିବ କିପରି? ଦେଖନ୍ତୁ ମହାରାଜ, ଆଙ୍କୁ ନିଯୁକ୍ତ କରାଇବେ ସତ, କିନ୍ତୁ ଆମର ଯେଉଁ ବଡ଼ ରୋଷେଇ ଶାଳ ଅଛି, ସେଥିରେ ପଣ୍ଡାମଣଙ୍କର ହଣ୍ଡା ଯୋଉ ଭିଡ଼ି ଭିଡ଼ି ଅଣ୍ଟା ଭିଡ଼ି ଯାଉଛି। ଇଏ ଯୋଉ ପେଟ ରହିଛି, ଆ ପେଟକୁ ତ ସବୁ ନିଅଣ୍ଟ, ଇଏ କରିବ କଣ? ଠିକ ଅଛି ମହାରାଜ, ଠିକ ଅଛି, ତାକୁ ମୁଁ ନିଯୁକ୍ତ କରାଉଛି।
ଜୟ ମହାରାଜାଙ୍କର ଜୟ, ଜୟ ମହାରାଜାଙ୍କର ଜୟ।
କିଏ ତୁମେ? ଆସିବା ଅଭିପ୍ରାୟ?
ମୁଁ ବୃହନ୍ନରୀ ଧର୍ମରାଜା ଯୁଧିଷ୍ଠିରଙ୍କ ନିକଟରେ ସଙ୍ଗୀତାଦି ନୃତ୍ୟ କରୁଥିଲି। ସେ ବନବାସ ଯିବା ହେତୁ ମୁଁ ଆପଣଙ୍କ ଠାରେ ଆଶ୍ରୟ ନେବା ପାଇଁ ଆସିଅଛି।
ହାସ୍ୟରତ୍ରେ।
ଆଜ୍ଞା ମହାରାଜ।
ୟାଙ୍କୁ ନେଇ ସଙ୍ଗୀତ ମନ୍ଦିରେ ଛାଡ଼ି ଦେଇ ଆସ।
ନେଉଛି ମହାରାଜ।
ରଉତୁରା ବାଳିକି କୁହ, ସେ ୟାଙ୍କ ଠାରୁ ନୃତ୍ୟ ଗୀତ ଶିକ୍ଷା ଲାଭ କରୁ। ଯାଅ, ଶୀଘ୍ର ନେଇଯାଅ।
ନେଉଛି ଆଜ୍ଞା ମହାରାଜ।
ଜୟ ମହାରାଜାଙ୍କର ଜୟ ହୋ, ଜୟ ମହାରାଜାଙ୍କର ଜୟ ହୋ।
କିଏ ତୁମେ? ଆସିବା ଅଭିପ୍ରାୟ?
ମୁଁ ଜଣେ ଅଶ୍ୱ ସାଧକ ମହାରାଜ, ଅଶ୍ୱ ମନ୍ତ୍ର ଜାଣେ। ଯେତେ ବଡ଼ ଅସାଧ୍ୟ ଅଶ୍ୱ ହେଉ, ମୁଁ କ୍ଷଣକ ମଧ୍ୟରେ ଶାସନ କରିପାରେ।
ବେଶ, ତେବେ ରୁହନ୍ତୁ ଆମର ଅଶ୍ୱଶାଳାରେ। ହାସ୍ୟରତ୍ରେ।
ଆଜ୍ଞା ମହାରାଜ।
ୟାଙ୍କୁ ନେଇ ଅଶ୍ୱଶାଳାରେ ନିଯୁକ୍ତ କର।
ଆଜ୍ଞା।
ଜୟ ମହାରାଜାଙ୍କ ଜୟ ହଉ, ଜୟ ମହାରାଜାଙ୍କ ଜୟ ହଉ।
କିଏ ତୁମେ? କେଉଁ ଦେଶେ ଘର ତୁମ? କି ନାମ ତୁମ୍ଭର? ଆସିବା ଅଭିପ୍ରାୟ?
ମୁଁ ଜଣେ ଧେନୁରକ୍ଷକ, ଅସାଧ୍ୟ ଧେନୁକୁ ଶାସନ କରିପାରେ।
ହାସ୍ୟରତ୍ରେ।
ଆଜ୍ଞା ମହାରାଜ।
ୟାଙ୍କୁ ନେଇ ଗୋଧନ ଗୋଷ୍ଠୀରେ ଛାଡ଼ି ଦେଇ ଆସ।
ଠିକ ଅଛି ମହାରାଜ, ନେଉଛି। ଆସନ୍ତୁ ଆସନ୍ତୁ।
ତେବେ ଆସନ୍ତୁ କୁନ୍ତ ବଟେ, ସମୟ ଅପେକ୍ଷା ହେଲାଣି।
ଚାଲନ୍ତୁ ମହାରାଜ।
ପ୍ରିୟ ଭୂମି।
ହେ ଭଗବାନ, ତୁମରି କଣ ବିଚାର? ଯିଏକି ରାଜେ ରାଜେଶ୍ୱର, ଆଜି ସେ ଦାଣ୍ଡର ଭିକାରୀ। ଏ କଣ ତୁମର ନ୍ୟାୟ? ଭଗବାନ, ଆଉ କେତେ ଦିନ, ଆଉ କେତେ ଦିନ ଧରି ତୁମେ ଆମକୁ ଏଇ ବନବାସ ଦଣ୍ଡ ଦେବ? କଣ କରିବି? ହଁ, ସେଇ ପ୍ରଭୁ ନାରାୟଣ ମତେ ରକ୍ଷା କରିବେ। ହଁ, ଏଇ ପ୍ରଭୁ ନାରାୟଣ, ତୁମେ ମୋର ରକ୍ଷାକର୍ତ୍ତା, ରକ୍ଷା କରିବ ମତେ। ହେ ପ୍ରଭୁ।
ନା ନା, ତୁମର ଏତେ ଛଳନା କରିବା ଆବଶ୍ୟକ ନାହିଁ। ମୁଁ ତାଙ୍କଠାରୁ ପୂର୍ଣ୍ଣ ପରିଚୟ ନେଇ ଯାଉଛି, ତୁମେମାନେ ଯାଅ।
ନା, ଯାଅ ଯାଅ ଦାସୀ, ତୁମ ମାନଙ୍କର ଛଳନା ମତେ ପସନ୍ଦ ଲାଗୁନାହିଁ। ଯାଅ, ତୁମେ ଚାଲିଯାଅ ଏଠାରୁ।
ହେ ନାରାୟଣ,
ହେ ନାରାୟଣ, ଆଉ କେତେ ଦିନ ଧରି ତୁମେ ମତେ ଏମିତି ଦୁଃଖ କଷ୍ଟରେ, ଦୁଃଖ କଷ୍ଟ ଯନ୍ତ୍ରଣାରେ ଏମିତି ଭସାଇ ପାରିବ? ହେ ନାରାୟଣ, କେତେ ଦିନ ଧରି ତୁମେ ମତେ ଏଇ ଅଜ୍ଞାତ ବନବାସରେ ତୁମେ ମତେ ରଖିବ? ପ୍ରଭୁ, ସାହା ହୁଅ ଠାକୁରେ, ତୁମେ ମତେ ସାହା ହୁଅ।
ହେ ନାରାୟଣ, ହେଲ କି ପାଷାଣ, ଦୁଃଖିନୀର ଦୁଃଖ ନ ଶୁଣ, ସହି ଦୁଃଖ ଦାଉ ଡାକଇ ତୁମକୁ, ଶୁଣ ଥରେ ନିବେଦନ। ହେ ନାରାୟଣ, ହେଲ କି ପାଷାଣ, ଦୁଃଖିନୀର ଦୁଃଖ ନ ଶୁଣ। ହେ ନାରାୟଣ। ପ୍ରହ୍ଲାଦ ଡାକେ ନରସିଂହ ରୂପ ଧାରଣ କରିଲ ଆହେ ପଦ୍ମମୁଖ। ପ୍ରହ୍ଲାଦ ଡାକେ ନରସିଂହ ରୂପ ଧାରଣ କରିଲ ଆହେ ପଦ୍ମମୁଖ, ମୋ ପାଇଁ।
ଜଣାଉଛି ଆହି ଆର୍ତ୍ତତ୍ରାଣ ତୁମ ଶ୍ରୀ ଚରଣେ ରଖ ମୋ ଶରଣ। ତୁମ ବିନା ପ୍ରଭୁ କେ ଅଛି ମୋ ସାହା, ତୁମ ବିନା ପ୍ରଭୁ କେ ଅଛି ମୋ ସାହା, ଦୟା କର ନାରାୟଣ। ହେ ନାରାୟଣ, ହେ ଲୋକି ପାଷାଣ, ଦୁଃଖିନୀର ସହି ଦୁଃଖ ଦାଉ ଡାକଇ ତୁମକୁ, ଶୁଣ ଥରେ ନିବେଦନ। ହେ ନାରାୟଣ।
ଧନ୍ୟ ଧନ୍ୟ ସୁନ୍ଦରୀ, ନ ମିଳିଛି ଦାତା ତତେ ରତ୍ନ ମରକତେ। ଦୁନିଆ ଛନ୍ତି ଯେତେ ନାରୀ କୁହନ୍ତି ତ ପଦାଗ୍ରେ ବାଟରେ। ଶତାଧିକାର କରେ ତୋର ଚାରୁ ମନୋହର। ପୁଣ୍ୟ ପୂର୍ଣ୍ଣମାର ଶଶୀ ତୁଇ ଏକ ସତୀ ସୀମନ୍ତରେ। ଆକାଶରୁ ମୁକୁତା ଝରିଲା ପ୍ରାୟ ଦିଶେ ନେତ୍ର କୋଣେ। ମଧୁ ଢାଳି ଡାକୁଛୁ କି ମତେ? ବେଶ, ଶତ ସିଂହ ପରାକ୍ରମେ କୀଚକ ମୋ ନାମ। ଇଚ୍ଛା କଲେ ବଳେ ତତେ ନେଇପାରେ ମୁଇଁ। ତେବେ ଯାଏ, ସୌରନ୍ଦ୍ରୀ ଗଲା କେଉଁଆଡ଼େ ସନ୍ଧାନ କରେ।
ଗଡ଼େଇ ଚାଲିଛି। ରକ୍ଷା କର, କିଏ କେଉଁଠାରେ ଅଛ, ରକ୍ଷା କର। ହେ ଭଗବାନ, ହେ ନାରାୟଣ, ତୁମେ ମତେ ରକ୍ଷା କର।
ଧ୍ୱଂସ ହେବ ନାହିଁ ସୁନ୍ଦରୀ। ଦେଖି ତମ ଲାବଣ୍ୟ ପ୍ରତିମା ରୂପର ମାଧୁରୀ, ମନ ପ୍ରାଣ ହୁଏ ନାହିଁ ସ୍ଥିର। କେବଳ ଥରେ ମାତ୍ର ଅନୁକମ୍ପା କରି ଡାକ ପ୍ରିୟତମ ବୋଲି, ମହାସୁଖେ ଯାଇପାର। ଶୁଣ ନାରୀ, ଶତସିଂହ ପରାକ୍ରମ କୀଚକ ମୋ ନାମ। ଇଚ୍ଛା କଲା ବେଳେ ତତେ ନେଇପାରେ ମୁହିଁ, ଜାଣ ନାରୀ।
ହଁ, ଜାଣେ, ଜାଣେ ମୁଇଁ।
ଜାଣେ ମୁହିଁ, ଜାଣେ। ତୁମେ ହେଉଛ ରାଜାର ଶାଳକ, ଠିକ ଜାଣେ। କିନ୍ତୁ ତୁମରି ପାଶେ ନସାଚେ ବରେଇ। ଯାଅ, ଦୟାକରି ଚାଲିଯାଅ ତୁମେ।
ବ୍ୟବହାର ନୁହେଁ ସୁନ୍ଦରୀ, କେବଳ ଆସିଛି ତୁମର ପ୍ରସ୍ଫୁଟିତ ଓଠରୁ ମଧୁପାନ କରି ଧରି ନେବି ମୋର ବାସଭବନକୁ। ଆସ, ଆସ ସୁନ୍ଦରୀ, ଚାଲି ଆସ।
ଦୂର ହୁଅ ରାକ୍ଷସ, ଦୂର ହୁଅ, ମୁଁ ତୋର
ଦୂର ହୁଅ, ଦୂର ହୁଅ ରାକ୍ଷସ ସମ୍ମୁଖ ମୋହରୁ। ମୁଁ ତୁମର ଆଶ୍ୱାସନ ବାକ୍ୟ ଶୁଣିବାକୁ ଚାହିଁନା। ମୋର ଯେ ପାଞ୍ଚପତି ବିଦ୍ୟମାନ, ଗନ୍ଧର୍ବ ପରି ପାଞ୍ଚପତି ବିଦ୍ୟମାନ। ଯାଅ, ଦୟାକରି କହୁଅଛି, ତୁମେ ଚାଲିଯାଅ ଏଠାରୁ।
ଚାଲିଯିବି। ତୋର ଏ ପ୍ରତାରଣା ବାକ୍ୟ ଭଲ କରି ଜାଣେ ମୁଇଁ। ଭୁଲାଇଣ ମତେ, ଚାଲିଯିବୁ ତୁଇ? ନା, ତାହା ଅସମ୍ଭବ। ଆସ ନାରୀ, ଆସ, ବିଳମ୍ବ କରିବା ଆବଶ୍ୟକ ନାହିଁ।
ତଥାପି
ତଥାପି କହେ ମୁଁ, ଦୟାକରି ଚାଲିଯାଅ।
ମୋ ଆଶା ପରିତ୍ୟାଗ କର।
ଯାଅ।
ମୁଁ ସତୀ ନାରୀ, ମୋର ପଞ୍ଚପତି ବିଦ୍ୟମାନ।
ଯାଅ।
ଚାଲିଯା।
ତୁମେ ଏଠାରୁ ଚାଲିଯାଅ। ଶୁଣ, ଶୁଣ, ତୁମେ ପଞ୍ଚପତି ମୋର ବିଦ୍ୟମାନ। ମୁଁ ଯେ ଗୋଟିଏ ସତୀ ନାରୀ, ମୋ ଦେହକୁ ଅଙ୍ଗୁଳି ନିକ୍ଷେପ କଲେ ପାପ ଲାଗିବ। ଯାଅ, ତୁମେ ଚାଲିଯାଅ ଏଠାରୁ।
ସତୀ ନାରୀ, ଯାହାର ପାଞ୍ଚ ପାଞ୍ଚଟି ପତି, ସେ ପୁଣି ସତୀ ନାରୀ।
ସାବଧାନ, ସାବଧାନ ହେଇ ଶୁଣ। ଦୟାକରି କହୁଛି, ଚାଲିଯାଅ ତୁମେ। ନଚେତ୍ ଶୁଣ, ମୋ ପଞ୍ଚପତିଙ୍କର କର୍ଣ୍ଣରେ ପଡ଼ିଲେ ତୁମର ଆଉ ରକ୍ଷା ନାହିଁ। ଦୟାକରି କହୁଛି, ଚାଲିଯାଅ ତୁମେ। ଛାଡ଼ିଦିଅ, ଛାଡ଼ିଦିଅ ମତେ। ଯାଅ, ଚାଲିଯାଅ ଏଠାରୁ।
ଚାଲିଯିବି। କେବଳ ଥରେ ମାତ୍ର ସମ୍ବୋଧନ କରି ଡାକ ପ୍ରିୟତମ ବୋଲି, ମହାସୁଖେ ଯାଇପାର ନାରୀ। ଆରେ ଆସ।
ଆସୁନ, ଆସ।
ଏଇ କିମ୍ବା ତମ ସୃଷ୍ଟିର ନିୟମ? ହେ ନାରାୟଣ, ରକ୍ଷା କର। କିଏ କେଉଁଠାରେ ଅଛ, ମତେ ରକ୍ଷା କର। ପାପିଷ୍ଠ କୀଚକ କବଳରୁ ମତେ ରକ୍ଷା କର, ରକ୍ଷା କର ସ୍ୱାମୀ।
ଶୁଣ ନାରୀ।
ନାରୀ, ଏହି ବୀର ଅଗ୍ରଣୀ କୀଚକ ତୋର ପାଦ ତଳେ ଅନୁମତି କରି କହେ, କେବଳ ଥରେ ମାତ୍ର ସମ୍ବୋଧନ କରି ମହାସୁଖେ ଯାଇପାର ନାରୀ।
ଛି ଛି ଛି, ତୁମର ଏ ବୀର ପରିଣତକୁ ସଦପ ଦେଖା।
ରକ୍ଷା ହେବାର ଉପାୟ ନାହିଁ। ଆସ, ଆସ ନାରୀ, ଆସ।
କିଏ କେଉଁଠାରେ ଅଛ, ରକ୍ଷା କର, ରକ୍ଷା କର।
କୀଚକ, ତୋର ଏ ଦୁଷ୍ଟାମି କାହିଁକି? ଗୋଟାଏ ନିରାଶ୍ରୟ ନାରୀ ମୋ ପାଖରେ ଆଶ୍ରୟ ନେଇଛି, ତୋର ଏ ଦୁଷ୍ଟାମି କାହିଁକି?
ଅନ୍ୟାୟ!
କହ, ତାର ଅପରାଧ କଣ?
ଅସମ୍ଭବ ନୁହେଁ ଭଗ୍ନୀ। ସୌରନ୍ଦ୍ରୀକୁ ମୁଁ ମୋର କରିବାକୁ ଚାହୁଁଛି। ତମେ ଏଥିରେ ବାଧା ଦେବା ପାଇଁ ଏହା ଘୋର ଅନ୍ୟାୟ।
ତାର ଅପରାଧ କଣ? ପରିତ୍ୟାଗ କର।
ସାମାନ୍ୟ ଦାସୀର ଗୋଟାଏ ଶପଥ।
ସୌରନ୍ଦ୍ରୀକୁ ନ ପାଇଲେ ମୁଁ ଶ୍ମଶାନ କ୍ଷେତ୍ରରେ ପାଲଟିବ ଏହି ମଞ୍ଚସ୍ଥ।
ଏ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ ନା ମୁଁ।
ସୌରେନ୍ଦ୍ରୀ ପାଞ୍ଚଟି ନିୟମ କରାଇଛି ସତ, ପ୍ରାଣ ଥିବା ପର୍ଯ୍ୟନ୍ତ ପାଳିବି, କିନ୍ତୁ
ଗୋଟାଏ ଦାସୀର ପୁଣି ଶପଥ।
କଣ ସେ ଶପଥ?
ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁନା ମୁଁ କହୁଛି, ତୁ ଏଇ ସ୍ଥାନରୁ ଚାଲିଯା ଭାଇ।
ଚାଲିଯାଅ।
ଚାଲିଯିବି।
ହଁ, ଚାଲିଯାଅ।
ନା, ତାହା ସମ୍ପୂର୍ଣ୍ଣ ଅସମ୍ଭବ। ସୌରନ୍ଦ୍ରୀକୁ ନ ପାଇଲା ଯାଏ ମୁଁ ଏଇ ସ୍ଥାନରୁ କେଉଁଆଡ଼େ ଯିବି ନାହିଁ ଭଗ୍ନୀ।
ତୁ ବିସର୍ଜନ କରିପାରୁ ପ୍ରାଣ, କିନ୍ତୁ ସୌରନ୍ଦ୍ରୀକୁ ପାଇପାରିବୁ ନାହିଁ।
ପାଇପାରିବୁ ନାହିଁ।
ନ ପାଇଲେ?
ନ ପାଇଲେ ସୌରନ୍ଦ୍ରୀକୁ ମୁଇଁ
ପ୍ରାଣ ବିସର୍ଜନ
ମତ୍ସ୍ୟ ଦେଶ ଶ୍ମଶାନରେ ପରିଣତ ହେବ ଭଗ୍ନୀ।
ଶ୍ମଶାନରେ ପରିଣତ ହେଇପାରେ, କିନ୍ତୁ ସୌରନ୍ଦ୍ରୀ ପାଇପାରିବୁ ନାହିଁ।
ହଁ।
ଆସ ସୌରନ୍ଦ୍ରୀ, ମୋ ନିକଟରେ ଥିଲା ପର୍ଯ୍ୟନ୍ତ ତମର କେହି କିଛି ଅନିଷ୍ଟ କରିପାରିବେ। ଆସ ସୌରନ୍ଦ୍ରୀ।
କେଉଁଠାରେ ସୌରନ୍ଦ୍ରୀକୁ ରଖିବୁ ଲୁଚାଇ ଦେଖିବ କୀଚକ।
ଚାଲି।
ଚାଲିଗଲୁ ସୌରନ୍ଦ୍ରୀ। ପାଷାଣରେ ଲେଖା ତୁଲ୍ୟ ପ୍ରତିଜ୍ଞା ମୋହର।
କୀଚକ କବଳରୁ
ଏଇ କୀଚକ କବଳରୁ ମୁକ୍ତି ପାଇବା ଅସମ୍ଭବ।
ଯାଇ ଦେଖେ।
ତେବେ ଯାଏ, ସୌରନ୍ଦ୍ରୀ କେଉଁଆଡ଼େ ଗଲା ଦେଖେ।
କୁନ୍ତବଟୀ।
କୁନ୍ତବଟେ, ସୌଭାଗ୍ୟ ବଳରୁ ମୁଁ ତୁମକୁ ପାଇ ସମସ୍ତ ବିପଦରୁ ମୁକ୍ତ ହୋଇଛି।
ମହାଧୀଶ୍ୱର, ତୁମେ ସେଇ ଦୟାମୟଙ୍କ ଚରଣରେ ବିନ୍ଦାଲୟ କର, ସମସ୍ତ ବିପଦ ହୋଇଯିବ ଦୂର।
ରକ୍ଷା କର! କିଏ କେଉଁଠି ଅଛ, ମତେ ରକ୍ଷା କର! ରକ୍ଷା କର ମହାରାଜ।
ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମହାରାଜ, ମତେ ତୁମେ ରକ୍ଷା କର।
ଏ କୀଚକ।
ଏଇ ଦେଖ, ପାପିଷ୍ଠ କୀଚକ ମତେ ମୋର ସତୀତ୍ୱ ନଷ୍ଟ କରିବା ପାଇଁ ମୋର ପଛେ ଗୋଡ଼ାଇ ଅଛି। ରକ୍ଷା କର ତୁମେ ମତେ।
କେ ରକ୍ଷା କରିବ ସୌରନ୍ଦ୍ରୀ?
ଏ କଣ ବିରାଟ, ଏ କଣ ବୀର?
ଏ କଣ ବୀର? ସାମାନ୍ୟ ଗୋଟେ ସ୍ତ୍ରୀ ପ୍ରତି ଏପରି ଜଘନ୍ୟ ଅତ୍ୟାଚାର କାହିଁକି? କ୍ଷତ୍ରିୟ ପକ୍ଷରେ ଏହାର ଉଚିତ ଧର୍ମ।
ସାମାନ୍ୟ।
ସାମାନ୍ୟ ଗୋଟିଏ ଦାସୀ ହୋଇ ମତେ ପଦାଘାତ କରିବ, ତା ମୁଁ ସହ୍ୟ କରିବି ନାହିଁ। ନା ନା, ସହ୍ୟ ହେବ ନାହିଁ।
ମତେ ରକ୍ଷା କରନ୍ତୁ ମହାରାଜ।
ନା ମହାରାଜ, ମତେ ରକ୍ଷା କରନ୍ତୁ।
ମୁଁ ନିରାଶ୍ରୟ।
ମୁଁ ଗୋଟିଏ ଅବଳା ଦୁର୍ବଳା ନାରୀ, ଏଇ ନାରୀକୁ ତୁମେ ରକ୍ଷା କର। କେହି ମୋର ସାହା ଭରସା ନାହିଁ। ଆପଣଙ୍କ ପାଶେ ମୁଁ ରହିଥିଲି, ମତେ ଆପଣ ରକ୍ଷା କରନ୍ତୁ ମହାରାଜ।
ରକ୍ଷା କରିବେ ନା, କେବେ ନୁହେଁ। ଆହୁରି ନିଷ୍ଠୁର ଆଦେଶ ଦେବି। ସାମାନ୍ୟ ଗୋଟେ ଦାସୀ ହୋଇ କୀଚକ ପରି ବୀରକୁ ବଧ। ଯାଅ ବୀର, ସ୍ୱୟଂ ଇଚ୍ଛାରେ କର ନିଜର କର୍ତ୍ତବ୍ୟ।
ତୁମେ ମତେ ରକ୍ଷା କରିପାରିବ?
ହେ ମହାପୁରୁଷ, ତୁମେ କଣ ମତେ ରକ୍ଷା କରିପାରିବ ନାହିଁ?
ତୁମକୁ କେହି ରକ୍ଷା କରିପାରେନି ସୌରନ୍ଦ୍ରୀ। ମତେ କହିଲେ ମୁଁ କଣ କରିବି? ଯାଅ, ବଲ୍ଲଭ ସୁପକାରଙ୍କୁ କହିଲେ ସେ ଅବା ତୁମକୁ ରକ୍ଷା କରିପାରେ। ନଚେତ୍ ନିଜର ଆଶ୍ରୟଦାତାଙ୍କୁ ଧ୍ୟାନ କରି ହୁଅ କୀଚକର ପତ୍ନୀ।
ଭଗବାନ!
ହେ ଭଗବାନ, ଏଇ କଣ ତୁମର ଲୀଳା? ଦୁଃଖ ପରି ଦୁଃଖ କେତେ ଯେ ମୁଁ ଆଉ ସହିବି?
ବେଶ, କୀଚକର
ବେଶ, କୀଚକର ପତ୍ନୀ ହୋଇ ସ୍ୱର୍ଗ ସୁଖ ଅନୁଭବ କର।
ରାଜାଙ୍କ ଆଦେଶ ମାନିବା।
ମୁଁ ଠିକ ଜାଣେ, ମହାରାଜାଙ୍କର ଆଦେଶ କେବେ ମଧ୍ୟ ଅବମାନନା କରିବା କଥା ନୁହଁ। ହଁ ମହାରାଜ, ନିଶ୍ଚୟ ଯିବି, କିନ୍ତୁ ବର୍ତ୍ତମାନ ମୁଁ ରଜସ୍ୱଳା। ସୁଦର୍ଶନ ନିମନ୍ତେ ନିଶ୍ଚୟ ମୁଁ, କାହିଁକି ନା ମୋର ଶରୀର ବି ଅପବିତ୍ର। କଣ ଅପବିତ୍ର ଶରୀର ମୁଁ ଅର୍ପଣ କରିବି?
ବୀରବର!
ବୀରବର, ରଜସ୍ୱଳା ନାରୀକି ଛୁଇଁବା ମହାପାପ। ଛାଡ଼ିଦିଅ ମାନେ ଛାଡ଼ିଦିଅ।
ସ୍ୱୀକୃତି।
ସ୍ୱୀକୃତ ନହେଲେ କଦାପି ଛାଡ଼ିବି ନାହିଁ।
ହଁ, କରୁଅଛି ସତ୍ୟ, ସୁଦର୍ଶନ ନିମନ୍ତେ ନିଶ୍ଚୟ ଯିବି ତୁମ ନାଟକ ମନ୍ଦିରକୁ। ହଁ, କରୁଅଛି ସତ୍ୟ।
ଏହି ଶପଥ ଯେପରି ଭୁଲି ନ ଯାଅ ସୌରନ୍ଦ୍ରୀ। କେବଳ ତୁମରି ଅପେକ୍ଷାରେ ରହିବି ଉତ୍ସବ ମନ୍ଦିରେ।
ନିଶ୍ଚୟ।
ତେବେ ଆସନ୍ତୁ କୁନ୍ତ ଭଟେ।
ଚାଲନ୍ତୁ ମହାରାଜ।
ଆସିବ ସେ ପରାକ୍ରମରେ, ମିଳିବ ସେ ମତେ ମୋର ଉତ୍ସବ ମନ୍ଦିରେ। ତେବେ ଯାଏ ସେଇ ଉତ୍ସବ ମନ୍ଦିରେ ମୁଁ ସୌରନ୍ଦ୍ରୀକୁ ଚାହିଁ ରହିବି।
ବିରାଟପୁରରେ।